ଗାଇଜ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ସର୍ଟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି। ସୋ ଫାଇନାଲି ଆସିକି ମୁଁ ସେଇ ଜାଗାରେ ପହଞ୍ଚିଲି, ଯେଉଁଟାକି ବହୁତ ବର୍ଷରୁ ମୁଁ ସ୍ୱପ୍ନ ଦେଖିଥିଲି ଆସିବା ପାଇଁ। ସାଙ୍ଗମାନେ, ଆପଣମାନେ ବି ଭାବୁଥିବେ ଏମିତିକା କେଉଁ ଜାଗା ଅଛି ଯେଉଁଟାକୁ ଆସିକି ମୁଁ ଏତେ ଖୁସି ହେଲି। ଆଜ୍ଞା, ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ମାନେ ପୁରୀ, ଏଇଟା ଜଗନ୍ନାଥ ମନ୍ଦିର ନୁହେଁ, ଏଇଟା ହେଉଛି ଗୁଣ୍ଡିଚା ମାଆଙ୍କ ମନ୍ଦିର, କିନ୍ତୁ ଏଇଟା ପୁରୀ। ତ ଆମେ ଆସିଥିଲୁ ଆଜି ଟ୍ରେନରେ ପୁରୀ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଆପଣମାନେ ବି ଶୁଣିଥିବେ, ଯେତେ ଯାଏଁ ଜଗାର ଡୋରି ନ ଲାଗିଛି ସେତେ ଯାଇକି କେହି ବି ତା ଦ୍ୱାରେ ଠିଆ ହେଇପାରିବେନି। ତ ସେଇଭଳି ମୋ ସହିତ ବି ହେଲା। ପ୍ରାୟ 12ରୁ 13 ବର୍ଷ ପରେ ମୋର ଡୋରି ଲାଗିଲା ଆଉ ମୁଁ ଗଲି ଜଗାକୁ ଦର୍ଶନ କରିବା ପାଇଁ। ଆମେ ପୁରୀରେ ପହଞ୍ଚିକି ପଳେଇଗଲୁ ଫାର୍ଷ୍ଟ ମାଉସୀଙ୍କ ଘରକୁ। ତ ସେଇଠି ରେଷ୍ଟ ନେଇ ସାରିଲା ପରେ ଆମେ ବାହାରିଗଲୁ ଜଗାର ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ଗୁଣ୍ଡିଚା ମାଆଙ୍କ ମନ୍ଦିର, ମାନେ ମୋ ମାଉସୀ ରହୁଛନ୍ତି ଗୁଣ୍ଡିଚା ମାଆଙ୍କ ମନ୍ଦିର ସେଇ ପାଖରେ। ଆଉ ଇଏ ହେଉଛି ମୋ ଭାଇଙ୍କ ପୁଅ। ତ ଫାର୍ଷ୍ଟ ସିଏ ବି ଆମ ସାଙ୍ଗେ ଯିବା ପାଇଁ କାନ୍ଦୁଥିଲା, ତ ମୁଁ ତାକୁ ଧରି ଦେଇଥିଲି, କିନ୍ତୁ ସେ ତ ଛୋଟ ଛୁଆ, ତାକୁ ନେଇ ହେବନି। ତ ଫାଇନାଲି ଆମେ ଘରୁ ଗାଡ଼ି ଧରିକି ବାହାରିଗଲୁ ପୁରୀ ଅଭିମୁଖେ। ତ ମୋତେ ଦୂରରୁ ଜଗନ୍ନାଥଙ୍କ ସେଇ ଶ୍ରୀମନ୍ଦିରଟା ଦେଖାଯାଉଥିଲା ଆଉ ମୁଁ ଯେତେ ପାଖ ପାଖକୁ ଯାଉଥିଲି, ମୋ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଥିଲା। ତ ମୋତେ ସେଇ ଜାଗାରେ ବହୁତ ଭଲ ବି ଲାଗୁଥିଲା ଆଉ ବହୁତ ମାତ୍ରାରେ ମାନେ କାନ୍ଦ ବି ଆସୁଥିଲା, କାହିଁକିନା ଯେହେତୁ ଏତେ ବର୍ଷ ପରେ ମୋତେ ଜଗା ଡୋରି ଲଗେଇଲା ତା ଦ୍ୱାରକୁ ଯିବା ପାଇଁ, ତ ମୁଁ ମୋର ଇମୋସନ୍କୁ ମଧ୍ୟ କଣ୍ଟ୍ରୋଲ୍ କରିପାରୁନଥିଲି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମୋର ସେଇ ଜାଗାକୁ, ଯେଉଁଟାକି ଏତେ ବର୍ଷ ଧରି ମୁଁ ସ୍ୱପ୍ନ ଦେଖିଥିଲି ଆସିବା ପାଇଁ। ସୋ ଫାଇନାଲି ଠାକୁରଙ୍କ ଦର୍ଶନ ବହୁତ ଭଲସେ ହେଲା। ଥରେ ନୁହେଁ ସାଙ୍ଗମାନେ, ମୁଁ ଦୁଇ ଦୁଇ ଥର ଠାକୁରଙ୍କୁ ପୁରା ଶାନ୍ତିରେ ମନ ଭରିକି ଦୁଇଥର ପୁରା ଦେଖିଛି। ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆପଣମାନେ ବି ଜାଣିଛନ୍ତି। ତ ସେଥିପାଇଁ ମୁଁ ଯାହା ବାହାରଟା ଆପଣଙ୍କୁ ଦେଖେଇ ଦେଉଛି। ତ ସେଇ ସମୟରେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେତେବେଳେ ପତାକା ଲାଗି ହେଉଥିଲା। ମୁଁ ସେତେବେଳକୁ ଭିତରକୁ ବି ଯାଇଥିଲି। ମୋତେ ବହୁତ ଶାନ୍ତି ଲାଗିଲା ସେଇଠୁ ଯେତେବେଳେ 22 ପାହାଚରେ ଗଡ଼ିଲି ଆଉ ତାଙ୍କର ସେଇ ଅଭଡ଼ା ଟିକେ ଖାଇଲି। ତ ଆପଣମାନେ ବି ଯାଆନ୍ତୁ ପୁରୀ, କାହିଁକି ଏମିତିକା ଜାଗା ଆପଣଙ୍କୁ ମାନେ ସଂସାରରେ କେଉଁଠି ବି ମିଳିବନି। ତ ମୋ ମନ ଆଜି ବହୁତ ଖୁସି ହେଇଗଲା ସେଥିପାଇଁ। ସାଙ୍ଗମାନେ, ସ୍ୱର୍ଗ କେଉଁଟା ଜାଣିଛନ୍ତି? ଏଇଟା ହେଉଛି ସ୍ୱର୍ଗ, ପୁରୀ ଜଗନ୍ନାଥଙ୍କ ମନ୍ଦିର। ମନରେ କିଛି ଦୁଃଖ ସୁଖ ଯାହା ବି ଅଛି ଆପଣଙ୍କର, ସବୁ ଏଇ ଜାଗାକୁ ଆସିକି ଥରେ ଭାବିବେ ତ ଆପଣଙ୍କର ସବୁ ଦୁଃଖ ହଉ, ସବୁ ଚିନ୍ତା ସବୁ ଦୂର ହେଇଯିବ। ମୋ ମନ ତ ପୁରା ପବିତ୍ର ହେଇଗଲା ମୁଁ ଯେତେବେଳେ ସେ ଭିତରକୁ ଗଲି। ତ ଜଗାର ଦର୍ଶନ କରିସାରିଲା ପରେ ମୁଁ ଆସିକି ଏମିତିକା ଜାଗାରେ ପହଞ୍ଚିଗଲି, ଯେଉଁଠିକି ଜୀବନର ସବୁ ମୋହ ମାୟା ସବୁକିଛି ଶେଷ ହେଇଯାଏ ଏଇ ଗୋଟିଏ ଜାଗାରେ, ଆଉ ସବୁକିଛି ପାଉଁଶ ମଧ୍ୟ ହେଇଯାଏ। ସାଙ୍ଗମାନେ, ବହୁତ ଲୋକଙ୍କ ମୁହଁରୁ ମୁଁ ଶୁଣିଛି, ଏଇ ସମ୍ପତ୍ତିଟା ମୋର, ଏଇ ଘରଟା ମୋର, ସବୁକିଛି ମୋର। କିଛି ବି ମୋର ନୁହେଁ ସାଙ୍ଗମାନେ, ସବୁ ସେଇ ଜଗା ଦେଇଛି। ସମସ୍ତେ ଖାଲି ହାତରେ ଆସିଥିଲେ ଆଉ ସମସ୍ତେ ଖାଲି ହାତରେ ଯିବେ ମଧ୍ୟ। କେହି କିଛି ନେଇକି ସାଙ୍ଗରେ ଯିବେନି। ଯାହା ମନରେ ଏମିତି ମନୋଭାବ, ଏମିତି ଲୋଭ ମାୟା ଅଛି, ସେ ଆସିକି ଏଇ ଜାଗାରେ ଥରେ ଠିଆ ହେଇକି ଦେଖୁ। କେହି କିଛି ନେଇକି ଯାଉନାହାନ୍ତି, ସମସ୍ତେ ଏଇ ମାଟିରେ ମିଶି ଯାଉଛନ୍ତି, ତ ଲୋଭ କାହିଁକି କରିବା? ମୁଁ ବହୁତ କହିଲା ପରେ ମୋ ଘର ଲୋକଙ୍କୁ ସେମାନେ ମୋତେ ଏଇ ଜାଗାକୁ ନେଇକି ଆସିଥିଲେ। ମୋତେ ଟୋଟାଲି ସେମାନେ ଏଇ ଜାଗାରେ ଠିଆ ହେବା ପାଇଁ ଦେଲେ ନାହିଁ, କିନ୍ତୁ ମୁଁ କହିଲି ସାଙ୍ଗମାନେ ମୋ ଘର ଲୋକଙ୍କୁ କି ଏଇ ଜାଗାକୁ ଆସିବା ଦରକାର ସମସ୍ତେ, କାହିଁକି ମନରେ ଯେଉଁ ଏତେ ଲୋଭ ରହୁଛି ନା, ଏସବୁ ଦେଖିକି ସବୁ ପୁଡ଼ିଯିବ, ସବୁ ଦୂର ହେଇଯିବ, ସମସ୍ତେ ପାଉଁଶ ହେଇଯିବା ସାଙ୍ଗମାନେ। କେହି ବି ଏମିତି ଅମର ହେଇକି ରହିବାନି। ତ ଝିଅମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଚୁଟି ଖୋଲା କରିକି ଆସନ୍ତୁ ନାହିଁ, ନକାରାତ୍ମକ ଶକ୍ତି ଆସିଥାଏ। ତ ସେମାନେ ଟିକେ ଦୟାକରି ସେଇ ସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ ଆଉ ସମସ୍ତେ ଏଇ ଜାଗାରେ ଠିଆ ହୁଅନ୍ତୁ, ସବୁ ମନରୁ ଦୂର କରନ୍ତୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ। ତ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ମଧ୍ୟ ହେଇଥିଲା। ଆମେ ଯେଉଁଦିନ ଯାଇଥିଲୁ ସେଦିନ ବହୁତ ଭିଡ଼ ବି ଥିଲା, ମନ୍ଦିରରେ ହଉ କି ସମୁଦ୍ରରେ ବହୁତ ଭିଡ଼ ଥିଲା। ତ ସେଇଠି ବହୁତ ଜୋରସେ ସାଉଣ୍ଡ ହେଉଥିଲା, ତ ମୁଁ ଆସିକି ଘରେ ଭଏସ୍ ଓଭର୍ ଦେଇଥିଲି। ତ ମୁଁ ସର୍ଟସ୍ ବନେଇବାର ପ୍ଲାନିଂରେ ଥିଲି, କିନ୍ତୁ ଏତେ ଲମ୍ବା ଭିଡ଼ିଓ ଯେ ମୋତେ ବାଧ୍ୟ ହେଇକି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିଲା। ସେଇଠି ପହଞ୍ଚିକି ବହୁତ ମଜା କରୁଥିଲି, ମୋତେ ବହୁତ ମଜା ଲାଗୁଥିଲା, କିନ୍ତୁ ମୁଁ ଏତିକି ମାନେ ଭିତରକୁ ଯାଇ ବି ପାରୁନଥିଲି, କାହିଁକି ମୋତେ ପାଣିକୁ ବହୁତ ଡର ଲାଗେ। ଲୋକମାନେ ତ କେତେ ଭିତରେ ଭିତରେ ଯାଇ କେତେ ମଜା କରୁଛନ୍ତି। ଆଉ ତାପରେ ମୁଁ ଯେହେତୁ ସ୍ୟାଣ୍ଡେଲ୍ ବି ପିନ୍ଧିଥିଲି, ପାଣିରେ ସ୍ୟାଣ୍ଡେଲ୍ ବୁଡ଼ି ଯାଉଥିଲା, ଯେହେତୁ ମୋ ଗୋଡ଼ ଖସି ବି ଯାଉଥିଲା। ତାପରେ ବହୁତ ମଜା ଆସିଲା କିନ୍ତୁ ସମୁଦ୍ର କୂଳରେ। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଥରେ, ବହୁତ ମଜା ଆସିବ। ପୁରା ସୁଲସୁଲିଆ ପବନରେ ସବୁ କିଛି ଭୁଲିଯିବ ଆପଣମାନେ, ସବୁ ଚିନ୍ତା ଆପଣଙ୍କ ଦୂର ହେଇଯିବ। ସନ୍ଧ୍ୟା ସମୟରେ ଏଇଭଳି ମୋମେଣ୍ଟ ସବୁ କ୍ରିଏଟ୍ କରିବା, ଏଇଭଳି ପବନ ହଉ କି ମାନେ ସବୁ ସିନେରୀ ହଉ, ହଁ, ମାନେ ବହୁତ ମଜା ଆସିଲା ପ୍ରକୃତରେ ଦେଖିକି। ତ ଆଜିର ଡେଟା ମୋର ଗୋଟେ ମେମୋରିଆଲ୍ ଡେ ହେଇକି ରହିଗଲା। ବହୁତ ହି ମଜା ଆସିଲା, ବହୁତ ହି ଶାନ୍ତି ଖୁସି ମିଳିଲା। ମୁଁ ସେଇ ସମୁଦ୍ର କୂଳରୁ ଏଇ ଇୟରିଙ୍ଗସଟା ନେଇଥିଲି, ଯେଉଁଥିରେ ଜଗନ୍ନାଥଙ୍କର ଗୋଟେ ପିକ୍ଚର୍ ଥିଲା। ତ ବହୁତ ବଢ଼ିଆ ମେମୋରି ଆସୁଥିଲା। ତ ଆଜିର ଏଇ ସର୍ଟସ୍ ଭିଡ଼ିଓଟା ଆପଣଙ୍କୁ